ଭକ୍ତଙ୍କ ଦାନ ଚାଉଳ ମହାପ୍ରସାଦରେ ଲାଗିପାରିବ ନାହିଁ। କୌଣସି ସ୍ଥିତିରେ ଏହା ଠାକୁରଙ୍କ କୋଠ ଭୋଗରେ ସାମିଲ ହୋଇପାରିବ ନାହିଁ। ହଁ, ଭୋଗମଣ୍ଡପ ବା ବରାଦି ଭୋଗ ପାଇଁ ଏହାକୁ ନିଆଯାଇପାରେ, ଯାହା ମହାପ୍ରଭୁଙ୍କ ମହାପ୍ରସାଦ ନୁହେଁ। ଭକ୍ତଙ୍କ ମଧ୍ୟରେ ମହାପ୍ରସାଦ ଓ ବରାଦି ଭୋଗ ମଧ୍ୟରେ ଥିବା ସୁଦୀର୍ଘ ପାର୍ଥକ୍ୟର ସୂଚନା ନଥିବାରୁ ସେମାନଙ୍କୁ ବୋକା ବନାଇବାକୁ ବସିଛି ସୁଆର ମହାସୁଆର ନିଯୋଗ। ସରକାରଙ୍କ ଦୋଷାମଦକାରୀ ଭାବେ ଆସି ସଫେଇ ଦେଇଛନ୍ତି। ବାସ୍ତବତାକୁ ଚାପି ରଖି ଅଧା ମିଛ କହି ପୁଣି ଥରେ ଭକ୍ତଙ୍କୁ ଧୋକା ଦିଆଯାଉଛି। ପ୍ରସଙ୍ଗକୁ ଯିବା ପୂର୍ବରୁ ଥରେ ଶୁଣି ନିଅନ୍ତୁ ମହାସୁଆର ସେବକ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ିଙ୍କ ମନ୍ତବ୍ୟ।
ଯୋଉଠି ଶୁଣନ୍ତୁ, ଏମାନେ ଯୋଉ ପବ୍ଲିକ ଭୋଗ ରାନ୍ଧୁଛନ୍ତି, ଆପଣ ମୁଣ୍ଡରେ ରଖନ୍ତୁ, ମନ୍ଦିରରେ ଦି ପ୍ରକାର ଭୋଗ ହୁଏ। ଗୋଟେ ଜଗନ୍ନାଥଙ୍କ ପାଇଁ ଭୋଗ, ଆଉ ଗୋଟେ ପବ୍ଲିକ ଯୋଉମାନେ ଡିମାଣ୍ଡରେ ଯିଏ ବରାଦି ଦିଅନ୍ତି, ବରାଦି ଭୋଗ। ଯୋଉଟା କୋଠ ଭୋଗରେ ଯାହା ଅର୍ପଣ ହୁଏ, ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା ପରମ୍ପରା ମୁତାବକ ହିଁ ହୁଏ। ତାର ଶାସ୍ତ୍ରୀୟ ମତ ଅନୁସାରେ ସେ ପନ୍ତି ଭିତରେ ଯୋଉ ଭୋଗଟା, ଯୋଉ 60 ପଉଟି ଆମେ ୱାର୍ଡଟା ୟୁଜ କରୁଛେ, କହିଲେ ଏଟା କୋଠ ଭୋଗ। ମନେ ରଖନ୍ତୁ, ଭୋଗଟା କୋଠ ଭୋଗ। ଏମାନେ ତାକୁ ନିଜର ବ୍ୟବସାୟିକ ମାନେ ସ୍ୱାର୍ଥ ସାଧନ କରିବା ପାଇଁ ଇଏ ତାକୁ କରିଦେଇଛନ୍ତି। ଇଏ ମାନେ ଭୋଗ ଅଭଡାର ହାଣ୍ଡି, ବଡ ବଡ ହାଣ୍ଡି, ଇଏ ସିଏ ସବୁ। କିନ୍ତୁ କୋଠ ଭୋଗ ଯାହା ସେ କେବେ ବଦଳିନି।
ତାଙ୍କ କହିବା ଅନୁଯାୟୀ ମହାପ୍ରଭୁଙ୍କର ମହାପ୍ରସାଦ ବା କୋଠ ଭୋଗ ପ୍ରସ୍ତୁତି କରିବାର ଏକ ନିର୍ଦ୍ଦିଷ୍ଟ ନୀତି ରହିଛି। କୋଠ ଭୋଗ ଯାହା ଦିଅଙ୍କୁ ଲାଗି ହୁଏ, ତାହା ମହାପ୍ରସାଦ। ସେହି ମହାପ୍ରସାଦ କେବଳ ରାଜା ବା ଏବେ ସରକାର ହିଁ ଦେଇଥାନ୍ତି। 60 ପଉଟି ଭୋଗ ଏହି କୋଠ ଭୋଗରେ ହିଁ ହୋଇଥାଏ। ଏହା ଛଡା ଯେଉଁ ଭୋଗ ହୁଏ ତାହା ବରାଦି ଭୋଗ, ସେହି ଭୋଗ ବିକ୍ରି ହୁଏ। ତାହା ସହ କୋଠ ଭୋଗର କିଛି ସମ୍ପର୍କ ନାହିଁ। କୋଠ ଭୋଗ ପାଇଁ କେବଳ ପ୍ରଶାସନ ହିଁ ଖଞ୍ଜିଥାଏ, ଅନ୍ୟ କେହି କୋଠ ଭୋଗ ପାଇଁ କିଛି ଦିଅନ୍ତି ନାହିଁ। ଯାହା ଆସିବ ବରାଦି ଭୋଗରେ ଦିଆଯାଇପାରିବ। ସୁଆର ସେବକ ନାରାୟଣ ମହାସୁଆର କୁହନ୍ତି, ଏହା କେବେ ଗ୍ରହଣୀୟ ହେବ ନାହିଁ।
ଇଏ କିଛି ନୁହଁ ଆଜ୍ଞା, ଏ ଲୋକ ଏଇ ପଇସା ସଦା କରିବା କଥା, କିଛି ନାହିଁ। ଗ୍ରହଣ କଲେ ଆମେ ତାକୁ ବିରୋଧ କରିବୁ ନା, ଉଷୁନା ଚାଉଳ ମିଶିଛି ନାଇଁ ଆଜ୍ଞା। ମୋ ମତ ହଉଛି ଏଇଟା ନୁହଁ ଆଜ୍ଞା, ତା ଦେହରେ ଉଷୁନା ଚାଉଳ କରି ମିଶିଥିବ। ଗାଡ଼ି ଘୋଡ଼ାରେ ହେଇଛି, କିଏ ଆଜ୍ଞା ସପୁରୀ ହାତରେ ଦେଇଥିବ, କିଏ ଅଇଁଠା ହାତରେ ଦେଇଥିବ, ତାଙ୍କର ସବୁ କିଛି ନାହିଁ ନା ଜିଲ୍ଲା ମାନଙ୍କରେ ସେଟା ଶୁଦ୍ଧ ପୂତ ଭାବରେ ଆସିନଥିବ, ଆଉ ସେଇଟା କେମିତି ମହାପ୍ରଭୁଙ୍କ ପାଖରେ ଲାଗିବ?
କିଏ କହିବ ସେ ଚାଉଳ ଶୁଦ୍ଧପୁତ ଭାବେ ଆସିଛି? କେହି ଶଙ୍କୁଡ଼ି ହାତ ମାରି ନାହାନ୍ତି। ଚାଉଳର ଶୁଦ୍ଧତା ନେଇ କିଏ ଗ୍ୟାରେଣ୍ଟି ଦେବ? ଏହାକୁ ରୋଷ ଘରକୁ ନେଇଗଲେ ପାପ ହେବ, ତାକୁ ବିରୋଧ କରାଯିବ ବୋଲି ସେ କହିଥିଲେ। ଭକ୍ତମାନେ ବି ସମାନ କଥା କହିଲେଣି। ସଂଗୃହୀତ ଚାଉଳର ପବିତ୍ରତା ନେଇ କିଏ ସାର୍ଟିଫିକେଟ ଦେବ? ବାରମିଶା ଚାଉଳ ବଡ ଦେଉଳରେ ଭୋଗ ପାଇଁ ରନ୍ଧାଯିବ କେମିତି? ଏଭଳି ପ୍ରଶ୍ନ ଏବେ ଦାନ ଚାଉଳର ଖେଚୁଡି ଆଉ ପିଠା ଭୋଗ ନେଇ ନାନା ପ୍ରଶ୍ନ ଉଠାଇଲେଣି। ଦେଖାଯାଉ ଦାନ ଚାଉଳରେ ଖେଚୁଡି ଆଉ ପିଠା ହେଉଛି ନା ଚାଉଳ ବିବାଦ ଆହୁରି ବଢୁଛି। Bureau report, the Quiver.